ଦୋଷୀ ବୁଲୁଛି ବାହାରେ, ନିର୍ଦ୍ଦୋଷ ଗଲା ଜେଲ୍। ହଁ ଆଜ୍ଞା, ନିର୍ଦ୍ଦୋଷକୁ ଜେଲ୍ ପଠାଇ ଏବେ ବିବାଦରେ ମାହାଙ୍ଗା ପୋଲିସ। ମାହାଙ୍ଗା ପୋଲିସ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ମାନବ ଅଧିକାରକୁ କ୍ଷୁଣ୍ଣ କଲା ମାହାଙ୍ଗା ପୋଲିସ। ୱାରେଣ୍ଟ ଅଛି ଜଣେ ଅଭିଯୁକ୍ତଙ୍କ ବିରୋଧରେ, ପୋଲିସ ବାନ୍ଧୁଛି ଆଉ ଜଣେ ନିରୀହ ଲୋକଙ୍କୁ। ପୋଲିସର ଏମିତି କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିର୍ଦ୍ଦୋଷରେ ଜେଲ୍ ଯାଇଥିବା ବ୍ୟକ୍ତିଙ୍କ ପରିବାର ଲୋକେ। କେମିତି ଏତେ ଖାମଖିଆଲି ହୋଇ ଏଭଳି କାର୍ଯ୍ୟ କଲା ମାହାଙ୍ଗା ପୋଲିସ? କଥାରେ ଅଛି, 100 ଦୋଷୀ ଖସି ଯାଆନ୍ତୁ ପଛେ ଗୋଟିଏ ନିର୍ଦ୍ଦୋଷ ଦଣ୍ଡ ନ ପାଉ। କିନ୍ତୁ ଏଠି ଘଟଣା ପୁରା ଓଲଟା ହୋଇଛି। ଦୋଷୀ ବଦଳରେ ନିର୍ଦ୍ଦୋଷ ଦଣ୍ଡ ପାଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନରେ ଥିବା କୁଣ୍ଡି ପଞ୍ଚାୟତର ନନ୍ଦକିଶୋରପୁର ଗ୍ରାମରେ। ସୂଚନା ଅନୁସାରେ, ଗତ ମେ 29 ତାରିଖରେ ଅଭିମନ୍ୟୁ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଅଭିମନ୍ୟୁଙ୍କ ପିତା ରାମଚନ୍ଦ୍ର ବେହେରାଙ୍କ ଘର ନନ୍ଦକିଶୋରପୁରରେ। କିନ୍ତୁ ଚୋରା ମଦ ବିକ୍ରି ନେଇ ଅଭିମନ୍ୟୁ ବେହେରାଙ୍କ ନାଁରେ ୱାରେଣ୍ଟ ଥିଲା। ତାଙ୍କ ବାପାଙ୍କ ନାଁ ରାମ ବେହେରା ଓ ଘର ଜଗନ୍ନାଥପୁରରେ। କିନ୍ତୁ ମାହାଙ୍ଗା ପୋଲିସ ଅସଲ ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ଜଣେ ନିରୀହ ଲୋକଙ୍କୁ ଜେଲ୍ ପଠାଇଲା। ସମାନ ନାଁ ଥିଲା ବୋଲି ଜେଲ୍ ଗଲେ ଜଣେ ନିର୍ଦ୍ଦୋଷ।
ନେଇଥିଲା କ'ଣ, ମୋ ନାଁ ଯାହା ଆଉ ସେ ଯୋଉ ବେପାରୀ ନାଁ ସେଇଆ, ତା ବାପା ନାଁ ଯାହା, ମୋ ବାପା ନାଁ ସେଇଆ। ପ୍ଲସ୍ ଆମର ୱାର୍ଡ଼ ଟିକେ, ଆମ ଘର ହେଉଛି ନନ୍ଦକିଶୋରପୁର, ତାଙ୍କ ୱାରେଣ୍ଟର ନାଁ ଘର ହେଉଛି ଜଗନ୍ନାଥପୁର।
ତାଙ୍କ ନାଁରେ ୱାରେଣ୍ଟ ହେଇଥିଲା?
ହଁ।
ଆଚ୍ଛା, ପୋଲିସ ଆପଣଙ୍କୁ ନେଲା?
ମତେ ନେଇଗଲେ।
କଣ ହେଲା ଘଟଣା ତାପରେ?
ତାପରେ ନେଇଗଲେ ମତେ। ଯେତେବେଳେ ଥାନାରେ ନେଇକି ବସେଇଲେ, ତାଙ୍କର ସେଦିନ ବହୁତ ଲୋକ ଥିଲେ, ବହୁତ ଲୋକଙ୍କୁ ନେଇଥିଲେ। ମୁଁ କହିଲି, ସାର୍, କ'ଣ କୋଉ କେସ୍? ନା, ତୁ କ'ଣ ମଦ କେସ୍ରେ ଆଇଛୁ। ମୁଁ କହିଲି, ନା ନା, ମୁଁ ମଦ ଫଦ ବେପାର କରୁନି। ନା, ତମେ ଜାଣିଛ ନା ନାଇଁ, ସାର୍ଙ୍କୁ କହିଲି। ସେଠୁ ସିଏ ସେଠୁ ସର୍ଟ କିନି ଶୁଣିକି, ମୁଁ କହିଲି ବୋଧେ ସେଠି ଡିସ୍କସନ୍ କରିବେ। ସେ ତାଙ୍କର ଓକିଲକୁ ପଳେଇଲେ, ମାନେ କୋର୍ଟକୁ ପଳେଇଲେ। ଆମକୁ ଠିକ୍ ରାତି 7ଟା 8ଟା ସୁଦ୍ଧା ନେଇକି ପହଞ୍ଚେଇଲେ କୋର୍ଟରେ। ପହଞ୍ଚେଇକି ସେଠୁ କୋର୍ଟରେ ମୋତେ ପଠେଇଲେ। ରାତି 7:30 8ଟା ଖଣ୍ଡେ ହେଇଗଲା ତ, ସେଠୁ ମୋତେ ପଠେଇଦେଲେ ଏଠିକି ଆଉ।
ଜେଲ୍ ପଠେଇଲେ?
ହଁ।
ଆପଣ ଜେଲରେ ରହିଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଲା? ପୋଲିସ ମାନେ କଣ କଲା ଆପଣ?
ନା ନା, ସେଠି ତ ମୋତେ ଭର୍ତ୍ତି କରିଦେଲା ନା। ତା ପରଦିନ ଗୋଟେ ବେଳକୁ ସୁଶାନ୍ତ ସାର୍ ଯେତେବେଳେ କହିଛନ୍ତି ଇଏ ଲୋକ ନୁହଁ, ସେ ଡାଟା ଅଲଗା, ମୋତେ ସେଇଠୁ ଗୋଟେ 2ଟା ବେଳେ ବାହାର କରିଦେଲେ।
ସେ ଯେଉଁ ଲୋକ ନାଁରେ ୱାରେଣ୍ଟ ଥିଲା, ତା ନାଁ ଯାହା, ମୋ ସ୍ୱାମୀଙ୍କ ନାଁ ସେଇଆ। ସେଇଥିପାଇଁ ସେ ନ ଜାଣିପାରିକି ଆସିକି ଆମ ଘରେ ପଶିକି ମୋ ସ୍ୱାମୀକୁ ଉଠେଇ ନେଇଗଲେ। କିନ୍ତୁ ଆମର କିଛି କେସ୍ ନାହିଁ ନା ଆମେ କୌଣସି କେସ୍ରେ ସମ୍ପୃକ୍ତ ନୁହଁ। ଆଉ ନେଇଗଲେ, 2 ଦିନ ରଖିଲେ, ଜେଲରେ ରହିକି ମୋ ସ୍ୱାମୀ ଆସିଲେ। ଆମେ ତାଙ୍କୁ ବେଲରେ ବାହାର କଲୁ। ତଥାପି ପଚାରୁଛି, ସାର୍ କ'ଣ ହେଇଛି କୁହନ୍ତୁ। ନା ନାଇଁ, ଏଇଠି ସାର୍ ଡାକୁଛନ୍ତି, ଆସେ ଟିକେ। ସେ ଅଲଗା ହେଇ ଟିକେ କ'ଣ ଝାମେଲା ଥିଲା, ଆଉ ଆସେ, ସାର୍ କଥା ହେବେ। ଆଉ ମୁଁ ଛକକୁ ଗଲା ବେଳକୁ ଦେଖିଲା ବେଳକୁ ସେ ମାହାଙ୍ଗା ନେଇକି ପଳେଇଲେଣି। ଆଉ ଆମର ଘରେ ଲେଡ଼ିସ୍, ଆମେ ମା ଛୁଆ ଝିଅ ଘର ମୋର। ମୋର ପୁଅ ବଡ଼ ହେଇ ଛୋଟିଆ ଛୁଆଟି, ଆଉ କୁଆଡ଼େ ଯିବାକୁ କେହି ନାହିଁ। 2 ଦିନ ସେ ରହିଲେ ଜେଲରେ ଆଉ।
ଆଇନଜୀବୀଙ୍କ କହିବା କଥା, ଯେତେବେଳେ ପୋଲିସ ଯେଉଁ ୱାରେଣ୍ଟଧାରୀଙ୍କୁ ଗିରଫ କରୁଛି, ତାକୁ ଭଲସେ ଯାଞ୍ଚ କରିବାର ଆବଶ୍ୟକତା ଅଛି। ପୋଲିସ କିଛି ଯାଞ୍ଚ ନ କରି ନିରୀହ ଲୋକଙ୍କୁ ଜେଲ୍ ପଠାଇବା ସବୁଠାରୁ ବଡ଼ ଅପରାଧ ବୋଲି କହିଛନ୍ତି।
ମୁଁ ଏ ଯୋଉ ମାହାଙ୍ଗା ପୋଲିସ କଣ ଜାଣିପାରୁନି? ଜୟପୁର ଫାଣ୍ଡି କଣ ଜାଣିନି? ନନ୍ଦକିଶୋରପୁର ମୌଜା କୋଉଟା ଆଉ ଜଗନ୍ନାଥପୁର ମୌଜା କୋଉଟା? ଇଏ ମୁଁ ଚାହୁଁଛି, ଇଏ ଯୋଉ ନିର୍ଦ୍ଦୋଷୀ କେବେ ମାନେ ଯୋଉ ଯାଇଛନ୍ତି ଜେଲକୁ, ଆଙ୍କ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମାନଙ୍କୁ ଏ ଯୋଉ ମାହାଙ୍ଗା ପୋଲିସ ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛି, ଆଙ୍କ ପ୍ରତି ମୁଁ ଭାବୁଛି ସସ୍ପେଣ୍ଡ କରାଯାଉ, ନଚେତ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଏଭଳି ଆକ୍ସନ ଆଙ୍କ ଜୀବନରେ କେବେ ନେବେନି। ଇଏ ଯୋଉ ଦଣ୍ଡ କରିଛନ୍ତି, ଏ ଦଣ୍ଡ ପାଇଁ ଏମାନେ ଦାୟୀ।
ଆକ୍ଚୁଆଲି କେସ୍ ଥିଲା ଅଭିମନ୍ୟୁ ବେହେରା, ପିତା ରାମ ବେହେରା, ଘର ଜଗନ୍ନାଥପୁର। କିନ୍ତୁ ସେ ପୋଲିସ ଆରେଷ୍ଟ କରି ଫରୱାର୍ଡ଼ କଲା ଅଭିମନ୍ୟୁ ବେହେରା, ପିତା ରାମଚନ୍ଦ୍ର ବେହେରା, ଘର ନନ୍ଦକିଶୋରପୁର। ନା ବାପା ନାଁ ପ୍ରାୟ ପାଖାପାଖି ସମାନ ଅଛି, କିନ୍ତୁ ଗାଁ ଅଲଗା ରହୁଛି। ପୋଲିସ ଆରେଷ୍ଟ କରିବା ପୂର୍ବରୁ ଆସାମୀର ଆଧାର କାର୍ଡ଼ ହଉ କିମ୍ବା ଭୋଟର ID card ହଉ, କୌଣସି ଡକୁମେଣ୍ଟ ହଉ, ପ୍ରୁଫ୍ ତାର ଦେଖିକି ଆରେଷ୍ଟ କରିବାର ଥିଲା। କିନ୍ତୁ ସେ ଭୁଲରେ ଆଉ ଜଣେ ଅଭିମନ୍ୟୁ ବେହେରା ଅଲଗା ଲୋକକୁ ଆରେଷ୍ଟ କରିଦେଇଛି। ଯେତେବେଳେ ମୁଁ ସେ କେସ୍ଟି କରୁଥିଲି, ଯେତେବେଳେ ମୁଁ ଏଇଠି କୋର୍ଟରେ ଆବଶ୍ୟକ କାଗଜପତ୍ର ସହ ତଥ୍ୟ ରଖିଲି, କୋର୍ଟ ତାକୁ ପିଆର ବଣ୍ଡରେ ନେକ୍ସଟ ଦିନ ଛାଡ଼ିଦେଲେ। ଏ ଆରେଷ୍ଟ କରିବା ପୂର୍ବରୁ ଆସାମୀର ଡକୁମେଣ୍ଟ ଯାଞ୍ଚ କରିବାର ଆବଶ୍ୟକତା ଅଛି। ତାକୁ କ'ଣ ପାଇଁ ଆରେଷ୍ଟ କଲେ, କ'ଣ ହେଲେ, ସେ ବିଷୟ ବି ପଚାରିବାର ଅଛି। ନିଶ୍ଚିତ ଭାବେ ଏଇଟା ଭୁଲ।
ଏନେଇ ନିର୍ଦ୍ଦୋଷ ଅଭିମନ୍ୟୁ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କଠାରୁ ଆରମ୍ଭ କରି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏବଂ ମାନବାଧିକାର କମିଶନଙ୍କୁ ମଧ୍ୟ ଅଭିଯୋଗ ଜଣାଇଛନ୍ତି। କେମିତି ଏତେ ବଡ଼ ଭୁଲ କଲା ମାହାଙ୍ଗା ପୋଲିସ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏନେଇ ପୋଲିସର ପ୍ରତିକ୍ରିୟା କିଛି ମିଳିପାରିନାହିଁ। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।